ଜୟ ମା ସମଲେଇ। ମୁଇଁ ଭାଷା ପ୍ରେମୀ ସଞ୍ଜୟ ମହାରଣା, ବେଲପାହାଡ଼। ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜିର କବିତା ସମ୍ବଲପୁରୀ ଦିନ ଯାହାର ଲାଗି ପାଳନ କରୁଛୁଁ, ଶ୍ରୀ ଗୁରୁ ସତ୍ୟନାରାୟଣ ବୈଦାର, ଯିଏ ସମ୍ବଲପୁରୀ ସାହିତ୍ୟର ମୂଲିହାର ଥିଲେ, ତାଙ୍କୁ ନେଇକରି ମୋର କବିତା ଗୁରୁ ସତ୍ୟନାରାୟଣ ବୈଦାର। 1913 ଅଗଷ୍ଟ 1 ଜନମ ତାକର, ଜିଲ୍ଲାଟା ଥିଲା ସୋନପୁର। 1913 ଅଗଷ୍ଟ 1 ଜନମ ତାକର, ଜିଲ୍ଲାଟା ଥିଲା ସୋନପୁର। କିଏ ଜାନିଥିଲା କାଦ ଭିତରେ ଫୁଟି ଉଠବା ପଦମ ଫୁଲ? ଶୁନ, ଆଜ କହୁଛେ ତାଙ୍କର କଥା ନି, କଥା ଇ ନୁହେଁ ସିମୁର। ଏନ୍ତା ଥିଲା ସେ ସମିଆର ଗତି। ଆଷାଢ଼ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି, ପିତା ମିତ୍ରଭାନୁକେ ମା ବେଲାସବତୀ। ଦେଖୁନ୍ ଦେଖୁନ୍ ସମିଆ 1920, ଯେନ୍ତା ଚାଲି ଶିଖିଥିସନ୍ ନିଜର ଗୁଡ଼େ। ମୁଡ଼ୁ ଉଠି ଯାଏସି ତାକର ମାର୍ ହାତ, ହେତେବେଲେ ତାଙ୍କୁ ହେଇଥିସି ବଛର ଅବଗା ସାତ। ଜୀବନ ହେସି ତନାଘନା, ଦେଖଭାଲ କରି ବଡ଼ କରସନ୍ ତାଙ୍କର୍ ନନା। ଯେନ୍ତା ସମିଆର ଚକା କିନ୍ଦ୍ରି ବସସି ଗୁଟେ ଠାନୁ ଗୁଟେ ଠାନକେ, ଯେନ୍ତା ସମିଆର ଚକା କିନ୍ଦ୍ରି ବସସି ଗୁଟେ ଠାନୁ ଗୁଟେ ଠାନକେ, ସୋନପୁର ଛାଡ଼ି ଆଇସନ୍ ସେ ସମ୍ବଲପୁରକେ। ଏନ୍ତା ଥିସି ତାଙ୍କର ଜୀବନ ଗଢ଼ା। ସମ୍ବଲପୁରର ଗୁରୁପଡ଼ାତି ମୂଲ ହେସି ତାଙ୍କର ଛୁଆ ବେଲର ପଢ଼ା। ବାରି ଶିଖସନ୍ ଯେନ୍ତା ଠିକ୍ କି ଭୁଲ ପଟ୍ଟନାୟକ ପଢ଼ାତି ଇଂଲିଶ, ଏଛେନର ଯେନ୍ଟା ଟାଉନ୍ ସ୍କୁଲ, ପରେ ପରେ ପଢ଼ି ଆଇସନ୍ ଜିଲ୍ଲା ସ୍କୁଲ। ବିତି ଯାଏସି ସମିଆ ବରଷ ପରେ ବରଷ, ଏନ୍ତା ମାସ ପରେ ମାସ। ବିତି ଯାଏସି ସମିଆ ଏନ୍ତା ବରଷ ପରେ ବରଷ, ମାସ ପରେ ମାସ। 1930 ବେଲ ତକ୍ କରିଥିସନ ସେ ମେଟ୍ରିକ୍ ପାସ୍। ହେନୁ ତ ମୂଲ ହେସି ତାଙ୍କର କବିତା ଲେଖା। ହେତେବେଲେ ଛପି ସାରିଥିସି ତାଙ୍କର ପ୍ରତିବିମ୍ବ ପତ୍ରିକା। ପ୍ରକୃତି ପ୍ରେମୀ ଥିଲେ, ମନ ଥିଲା ତାଙ୍କର ପରିଚ୍ଛା। ସେ ସମିଆର ସାହିତ୍ୟ ରଥୀ ଶଶିଭୂଷଣ ନାୟକ କରିଥିଲେ ତାଙ୍କର ଚର୍ଚ୍ଚା। ଅଭାବ ଭିତରେ ବି ଭାବନାଟା ଥିଲା ତାଙ୍କର ସବୁନୁ ଉପରେ। ଅଭାବ ଭିତରେ ବି ଭାବନାଟା ଥିଲା ତାଙ୍କର ସବୁନୁ ଉପରେ। ସବୁନୁ ଉପରେ ଥିଲା ଏଇ ମନର ଆଶ। ଦେଖୁନ୍ ଦେଖୁନ୍ 1936 ତି ସିଟି କରସନ୍ ସେ ପାସ୍। 10 ଏପ୍ରିଲ 1937 ସାଲେ, 10 ଏପ୍ରିଲ 1937 ସାଲେ ପହିଲ କରି ମାଷ୍ଟର ହେସନ୍ ବରଗଡ଼ର ଜଜ୍ ହାଇସ୍କୁଲେ। ତାର୍ ପରେ ପରେ 1944 ଏପ୍ରିଲ 20 ହାତେରୁ ଦୁଇ ହାତ ହେଇ ଗୁଟେରୁ ହେସନ୍ ସେ ଯୁଡ଼େ। ନାଇଁ ଥମେ, ଚାଲିଥିସି ଏନ୍ତା ସମିଆର ଗତି। ହେଡ଼ମାଷ୍ଟର ହେସନ୍ ମିଡିଲ୍ କୋନ୍ନାକୁଲ ସ୍କୁଲ ମେଲଛା ମୁଡ଼ାତି। ଜୀବନ ତାଙ୍କର ହେଇଯାଏସି ଧଏନ୍ ଯେତେବେଲେ 2 ଫେବୃଆରୀ 1946 ତି ସମ୍ବଲପୁରର ଜିଲ୍ଲା ସ୍କୁଲ କରସନ୍ ସେ ଜଏନ୍। ମନ ଉସ୍ନେକେ ଯାଏସି ଭରି ଇ ପଢ଼ିଥିବାର ସ୍କୁଲେ ପଢ଼ାସନ୍ ବୋଲି। ଭାଷାର ପ୍ରଚାର ପ୍ରସାର ଲାଗି ଘାଟି ଦେସନ୍ ସିନା ସାରା ଦୁନିଆ, ଭାଷାର ପ୍ରଚାର ପ୍ରସାର ଲାଗି ଘାଟି ଦେସନ୍ ସିନା ସାରା ଦୁନିଆ, ହେଲେ ସମ୍ବଲପୁରେ କଟିଥିସି ତାଙ୍କର ଜୀବନର ଅଧାରୁ ବେଶୀ ସମିଆ। ହଁ, ଇ ସମିଆ, ହଁ, ଇ ସମିଆ କେଭେ ନାଇଁ ସାଜେ ବାଧା, ପଢ଼ା କେଭେ ନାଇଁ ରହେ ଅଧା। ପଢ଼ୁଥିଲେ ନିଜେ ସେ ପଢ଼ାବାର୍ ସାଙ୍ଗେ ସାଙ୍ଗେ। ପଢ଼ା ତ ଥିଲା ତାଙ୍କର ସବୁନୁ ଆଗେ। 1948 ତି ଆଏ, 1956 ତି ବିଏ, 1959 ତି ବିଡିଏ ପଢ଼ା କରସନ୍ ସେ ଶେଷ। ହେଲେ ବି ଦେଖବାର୍ ତି ଦେଶୀ ଥିସି ତାଙ୍କର ଚାଲି ଚଲନ ବେଶ। ଗରବ ନାଇଁ ଥାଏ କି ନାଇଁ ଥନ୍ ସେ ଠାନି। ପରିବାର କହିଲେ ପତ୍ନୀ କିଅରାଣୀକେ ଝିଟେ ଯାଜ୍ଞସେନୀ। ସୁଖେ ନର୍ଦୁଥିସି ସଂସାରର ଗାଡ଼ି। ହଠାତ୍ ଦିନେ ଦୁଃଖର ପାହାଡ଼ ଆଇସି ମାଡ଼ି। 12 ଫେବୃଆରୀ 1953 ତି ପତ୍ନୀ ପଲେଇ ଯାସନ୍ ସମକେ ଛାଡ଼ି, ପତ୍ନୀ ପଲେଇ ଯାସନ୍ ସମକେ ଛାଡ଼ି। ନାଇଁ ମାନନ୍ ହାର, ଚାଲୁଥିସି ତାଙ୍କର ସଂଘର୍ଷ ଏନ୍ତା ଜୀବନ ସାଙ୍ଗେ ସାହିତ୍ୟ ସାଙ୍ଗେ। ନାଇଁ ଦେଖନ୍ ପରିସ୍ଥିତି କି ନାଇଁ ଦେଖନ୍ ସେ ଠାନ୍। ଗୁଟେ ଫାଲେ ପଢ଼ାବାର୍ ସଙ୍ଗେ ସଙ୍ଗେ ଦୁସରା ଫାଲେ ଇ ଭାଷା ସାହିତ୍ୟକେ ବଞ୍ଚାବାର ଅଭିଯାନ। ସତେ ହେଟା ବି ଗୁଟେ ଥିଲା ତାଙ୍କର ନିଶା। ଗାଁ ଗାଁ ବୁଲି କହୁଥିଲେ, ସମ୍ବଲପୁରୀ ଆମର ମାତୃଭାଷା। ସମ୍ବଲପୁରୀ କହେମା, ଲେଖ୍ମା, ପଢ଼୍ମା, ଇଟା ତ ଥିଲା ତାଙ୍କର ନାରା। ଇ ଭାଷା ସାହିତ୍ୟର ବର୍ତ୍ତି ଦିଗେ କାଟିଦେଲେ ସେ ଜୀବନ ସାରା, କାଟିଦେଲେ ସେ ଜୀବନ ସାରା। ହଁ, ସମିଆ 1950 ନୁ 1971 ବେଲର କଥା। ଭିନ୍ ଭିନ୍ ପତ୍ରିକା ମାନକେ ବାହାରୁଥିଲା ତାଙ୍କର କବିତା। ସମକେ ପଡ଼ିଥିଲା ନ ଜନା, ମାଧୁରୀ ଶ୍ରୀପୁରା ରାହା ଦେଖାଲା ଦୁନିଆ ସାରା। ରାଣା ସଂଘ, ଦାଦା ଭାସ୍କରର କଥା କହିଲେ ନାଇଁ ସରେ, ନାଇଁ ସରେ। ଜଲନ୍ଧର, ଧତ୍ରୀ ଜାଲ ଆରୁ ଧତ୍ରୀଗାର ନାଟକ ସବୁଠାନେ ତାଲପତ୍ରୀ ଆକାରେ ଲେଖା ସତେ କେତେ ବନେ।
ଗୁଟେ ପରେ ଗୁଟେ ଏନ୍ତା ଚାଲିଲେ ଲେଖି, କାବା ହେଲେ ତାଙ୍କୁ ଲୋକ୍ ଦେଖି। ଯେନ୍ତା ମା ସମଲେଇ ଆଶୀର୍ବାଦ ତାଙ୍କର ମୁଡ୍ ଉପରେ ଆରୁ ହାତେ ଥାପି ରଖିଛନ୍ ଯେନ୍ତା ସୁନା କଲସର ଗଡ଼ୁ। ତାଙ୍କୁ ନୂଆ ପହଚାନ ସେ ମିଲ୍ସି 1953 ତି ଯେତେବେଲେ ଲେଖସନ୍ ଶ୍ରୀ ପଞ୍ଚମୀ ଆରୁ 1964 ତି ଘୁଭୁ କୁଡ଼ୁ। ଯେନ୍ତା ଇ ସାହିତ୍ୟର ବଦଲି ଯାସି ବରନ୍, ସମକ୍ରିର ମନକେ ସେ କରସନ୍ ହରନ୍। ତାଙ୍କର ରଚନା 1969 ତି ଯେତେବେଲେ ବାହାରସି ନିକୋପା ସମ୍ବଲପୁରୀ ବ୍ୟାକରଣ। ବଢ଼ି ଚାଲସି ଏନ୍ତା ତାଙ୍କର ଲେଖାର ବତର, ବଢ଼ି ଚାଲସି ଏନ୍ତା ତାଙ୍କର ଲେଖାର ବତର। ଓଡ଼ିଶା ସାହିତ୍ୟ ଏକାଡେମୀ ଆଡ଼ୁ ପାଇସନ୍ ସେ ପ୍ରଶଂସା ପତ୍ର। 23 ବଛର ଜିଲ୍ଲା ସ୍କୁଲରେ କାଟଲା ପରେ ବାକି ସାହିତ୍ୟ ସାଧନା କରସନ୍ ସେ ଘରେ। ସାହିତ୍ୟ ତ ତାଙ୍କର ଅସଲ ଧନ, ଉନା ନାଇଁ କରନ୍ ମନ। 55 ବୟସେ ଚାକିରିରୁ ବସି 90 ଟଙ୍କା 50 ପଇସା ପାଉଥିଲେ ସେ ପେନ୍ସନ୍। 1980 31 ତାରିଖ ହେଇଥାଏ ଡିସେମ୍ବର ମାସ, ସମକେ ଛାଡ଼ି ହେଇଯାସନ୍ ସେ ସରଗ ବାସ। କିଏ ଦେଇପାରବା ତାଙ୍କର ଭରନା? ଏନ୍ତା ଲାଗ୍ସି ସତେ ସାହିତ୍ୟ ଜଗତନୁ ତାରାଟେ ହେଇଗଲା କାଁ ଉନା। ଉନା ହେଇଗଲା ସେ ଉକିଆ ଜନ୍, ଭାଙ୍ଗି ଯାଏସି ସମକ୍ରିର ମନ, ଭାଙ୍ଗି ଯାଏସି ସମକ୍ରିର ମନ। ଇନେ ତାଙ୍କର କଥା ନି ତ ସରିଯାଏସି, ହେଲେ କଥା ନାଇଁ ସରେ। ସେ ଜନା ହେତେବେଲେ ଘରେ ଘରେ। କୋଶଲ ସାହିତ୍ୟ ସମାଜ ହଉ କି ପ୍ରଗତି ସଂଘ, ଏନ୍ତା ଭିନ୍ନ ଭିନ୍ନ କେତେ ଯେ ଅନୁଷ୍ଠାନ ତାଙ୍କୁ ଦେଇଥିଲେ ମା। ସାହିତ୍ୟ ତ ଥିଲା ତାଙ୍କର ଅସଲ ଜୀବନ। ସାହିତ୍ୟତି ସେ ରହୁଥିଲେ ମାତି, କେନେ ମୁଖ୍ୟ ବକ୍ତା, କେନେ ଅତିଥି ତ ଆରୁ କେନେ ରହୁଥିଲେ ସଭାପତି। ଇ ସମ୍ବଲପୁରୀ ସାହିତ୍ୟର ମୂଲିହାର କହିଲେ ନାଇଁ হয় ଭୁଲ। ସମାଜ ସୁଧାରକ ସଙ୍ଗେ ସଙ୍ଗେ ସାହିତ୍ୟର ଉକିଆ ବାଟେ ବାଟ କଢୁଆଲର ସେ ତ ଥିଲେ ଗୋଟେ ଦହଦହ ଛବି। ସେ ଏକାଥରକେ।